ରାକ୍ଷସ ରାଜା ବସିକି ମନେ ମନେ ଭାରି ଚିନ୍ତା କରୁଥାଏ, କେମିତି ସେ କଣ କରିବ। ସେ ରାଜାକୁ ତ ନେଇ ବନ୍ଦୀ କରି ରଖିଛି, ହେଲେ ଏକଥା ଯଦି କେହି ଜାଣି ନେଇଛି ତାହେଲେ ତ ତାକୁ ଏଠି ବେଶୀ ଦିନ ରହିବା ପାଇଁ ଦେବେନି। ହେଲେ ଏବେ ସିଏ କଣ କରିବ?
ରାଜୁ ତ ସବୁବେଳେ ଖୁସି ସହିତ କଥା ହେବାକୁ ଲାଗିଛି, ଆଉ ରାଜୁ ଯଦି ସବୁ କଥା ଖୁସିକୁ କହିଦିଏ ତାହେଲେ ତ ମୁଁ ଅସୁବିଧାରେ ପଡିବି।
ଏମିତି ବହୁତ କଥା ଚିନ୍ତା କରୁଥାଏ ରାକ୍ଷସ। ହେଲେ କଣ ବା କରିବ ସିଏ? ରାଜୁର ଯଦି କ୍ଷତି କରିବା ପାଇଁ ଥରେ ଚେଷ୍ଟା କରିଥିଲା, ସେତେବେଳେ ଖୁସି ତାକୁ ତାଗିଦ କରି ବହୁତ କଥା ଶୁଣେଇଥିଲା, ଆଉ ଖୁସି ତାକୁ ହରାଇ ଦେଇଥିଲା ଯୁଦ୍ଧରେ ମଧ୍ୟ। ଏଥର ଯଦି ସେମିତି କିଛି ସେ ବୋକାମି କରେ ତାହେଲେ ନିଜର ତ କ୍ଷତି ହବ ହବ, ନିଜ ରାଜ୍ୟର ବି ବଦନାମ ହେଇଯିବ। କଣ କରିବ, କେମିତି କଣ କରିବ, ସବୁ କିଛି ତାକୁ ପୁରା ଝାପ୍ସା ଦେଖାଯାଉଥାଏ। ସେ ରାକ୍ଷସ, ତଥାପି ସେ ହାର ମାନିବାକୁ ଲାଗିଥାଏ ଖୁସି ଆଉ ତାର ସାତ ଭାଇ ପାଖରୁ। ଖୁସି ଆଉ ତାର ସାତ ଭାଇଙ୍କର ଶକ୍ତି ଯେତିକି, ରାକ୍ଷସର ଶକ୍ତି ସେତିକି ନଥିଲା। ତଥାପି ସିଏ ଆରମ୍ଭ କରିନେଇଥିଲା କିଛି ଗୋଟିଏ ଭୁଲ କାମ। କାହିଁକି ନା ଏମିତିରେ ବି ତ ସେ ନେଇକି ରଖିଛି ରାଜାଙ୍କୁ ତା ନଅରରେ, ଆଉ ଏପଟେ ସିଏ ରାଜା ଭେଷରେ ଆସି ଅଛି, ଆଉ ଏକଥା ରାଜୁ ମଧ୍ୟ ଜାଣିଛି। ତ କଣ ହବ କଣ ନାହିଁ, ଏମିତି ବହୁତ କଥା ସେ ଚିନ୍ତା କରୁଥିଲା। ଏବେ ଖୁସି ଆଉ ରାଜୁ ଯେତେବେଳେ ବି ଏକାନ୍ତ ସମୟ ପାଆନ୍ତି, ସେମାନେ ତାଙ୍କ ବାପାଙ୍କ ବିଷୟରେ ହିଁ କଥା ହୁଅନ୍ତି। ଏ କଥା ତାର ସାତ ଭାଇଙ୍କୁ ମଧ୍ୟ କହିନଥିଲା ଖୁସି, ଆଉ ମା ମଧ୍ୟ ଜାଣିନଥିଲେ ସୁନାଫୁଲ ଯେ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ସୁନାଫୁଲ ସୁସ୍ଥ ହେବା ପରେ ପୁଣି ଥରେ ସୁନାଫୁଲ ଦେବା ପାଇଁ ଚିନ୍ତା କରୁଥିଲେ, କିନ୍ତୁ ରାଜା କାହିଁକି କିଛି କହୁନାହାନ୍ତି? ରାଜା ସୁନାଫୁଲକୁ ଦେଖି କିଛି ରିଆକ୍ଟ କରୁନାହାନ୍ତି, କିଛି ବି କହୁନାହାନ୍ତି, ସୁନାଫୁଲକୁ ଆଗ ପରିକା ଭଲ ପାଉନାହାନ୍ତି, ସୁନାଫୁଲ ପାଖକୁ ବି ଆସୁନାହାନ୍ତି। ଏମିତି କାହିଁକି ହଉଛି? ସୁନାଫୁଲ ମନେ ମନେ ବହୁତ ଚିନ୍ତା କରୁଥିଲା, କିନ୍ତୁ କଣ ସବୁ ଘଟିଛି ତାକୁ ତ କିଛି ଜଣା ନାହିଁ ନା, ସେ ବା କେମିତି ଜାଣିବ? ଏମିତି ଦିନେ, ଦି ଦିନ, ତିନି ଦିନ ଚାଲିଗଲା। ସୁନାଫୁଲ ଦିନେ ମନ ଦୁଃଖରେ କାନ୍ଦୁଥାଏ ବସି। ଏହି ସମୟରେ ଖୁସି ଆସି ଦେଖିଲା ଏବଂ କହିଲା,
ମା, ତମେ କାନ୍ଦୁଛ କାହିଁକି? ସବୁ ତ ଠିକ ହେଇଗଲାଣି, ଏବେ ପୁଣି କାନ୍ଦୁଛ, କଣ ହେଇଛି?
ଭାଇମାନେ ବି ଧାଇଁ ଆସିଲେ।
ହଁ ମା, କଣ ହେଇଛି କୁହ ନା, କୁହ କୁହ, କାହିଁକି ମନ ଦୁଃଖରେ ବସିଛ, କାହିଁକି ଏତେ କାନ୍ଦୁଛ କୁହ ନା। ଆରେ ଆରେ ଆରେ, କିଛି ନାହିଁ କିଛି ନାହିଁ, ସେମିତି କିଛି ନୁହଁ। ଆମେ ଜାଣିଛୁ ତମେ ବାପାଙ୍କର ଏହିପରି ବଦଳି ଯିବାର ଦେଖି ବହୁତ ମନ ଦୁଃଖ କରୁଛ ନା? ହେଲେ ବାପା କାହିଁକି ବଦଳି ଗଲେ ଆମେ ବି ଏବେ ପର୍ଯ୍ୟନ୍ତ ବୁଝିପାରୁନାହୁଁ। କାହିଁକି ସେ ଆମକୁ ଏମିତି ବ୍ୟବହାର କରୁଛନ୍ତି ଯେମିତି କି ସେ ଆମକୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ଯେମିତି ଆଗରୁ ଆମକୁ ସ୍ନେହ ମମତା ଭଲ ପାଇବା ଦଉଥିଲେ ସେମିତି ଦଉନାହାନ୍ତି।
ସେଠାକୁ ରାଜୁ ଆସିଲା ଏବଂ ରାଜୁ ମଧ୍ୟ ବୁଝାଇ କହିଲା,
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଦେଖିବେ ବହୁତ ଜଲ୍ଦି ରାଜା ମଧ୍ୟ ଠିକ ହେଇଯିବେ। ବୋଧେ ତାଙ୍କ ମନରେ କିଛି ଦୁଶ୍ଚିନ୍ତା ରହିଯାଇଛି। ବୋଧେ ସେ ଭାବୁଛନ୍ତି ତାଙ୍କ ସାତ ପୁଅକୁ ପାଇ ସୁନାଫୁଲ ଏବେ ମୋ କଥା ବୁଝିବା ଭୁଲିଗଲେଣି, ସେଥିପାଇଁ ବୋଧେ ସେ ଅଭିମାନ କରିଛନ୍ତି। ହଉ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଦେଖିବେ ବହୁତ ଜଲ୍ଦି ରାଜା ଠିକ ହେଇଯିବେ।
ଖୁସି କହିଲା,
ରାଜୁ, ହେଲେ
ହେଲେ କଣ ଖୁସି, ତମେ ବ୍ୟସ୍ତ ହୁଅ ନା ଜମା, ଦେଖିବ ସବୁ କିଛି ଠିକ ହେଇଯିବ। ସମୟକୁ ଅପେକ୍ଷା କର, ଠିକ ସମୟ ଆସିଲେ ଯେମିତି ଭାଇମାନେ ଫେରି ଆସିଲେ ସେମିତି ରାଜାଙ୍କର ମନ ମଧ୍ୟ ପରିବର୍ତ୍ତନ ହେଇଯିବ।
ହଁ ରାଜୁ, ତମେ ଠିକ କହିଛ, ଦେଖିବ ମା ବହୁତ ଜଲ୍ଦି ଠିକ ହେଇଯିବେ। ହଉ ଚାଲ, ମୁଁ ଆଉ ମନ ଦୁଃଖ କରିବି ନାହିଁ। ଏବେ ତମେ ମାନେ ଖୁସି ତ? ହଁ ମା, ତମେ ମନ ଦୁଃଖ କଲେ ନା ଆମକୁ ଜମା ବି ଭଲ ଲାଗେନି।
ଆଉ ତମେ ତ ଜାଣିଛ, ତମେ ଆମର ଜୀବନ। ତମେ ମନ ଦୁଃଖ କଲେ ଆମେ କେମିତି ସହିବୁ? ମା, ତମେ ମନ ଦୁଃଖ କଲେ ନା ଆମକୁ ଜମା ବି ଭଲ ଲାଗେନି। ନାଇଁ ରେ, ଏମିତି ଟିକେ ଚିନ୍ତା କରୁଥିଲି। ଯେତେବେଳେ ମୁଁ ରୋଗରେ ପଡିଥିଲି, ଯେତେବେଳେ ମୋ ପୁଅମାନେ ନଥିଲେ, ସେତେବେଳେ ରାଜା ମୋର କେତେ ଯତ୍ନ ନଉଥିଲେ, କେତେ ଭଲ ପାଉଥିଲେ, କେତେ ସ୍ନେହ ଆଦର କରୁଥିଲେ। ମୋର ଖାଇବା ପିଇବା, ଔଷଧ ଖାଇବା ସବୁଥିର ସମୟ ଠିକଣା କରୁଥିଲେ। ଆଉ ଏବେ ଦେଖ ନା, ତମେ ଫେରି ଆସିଲ ଆଉ ମୁଁ ସୁସ୍ଥ ହେଇଗଲି। ଏ କଥା ଜାଣି ମଧ୍ୟ ରାଜା ଟିକେ ବି ଖୁସି ନାହାନ୍ତି। ତାଙ୍କ ମନରେ ଯେମିତି ଗୋଟିଏ କଣ ଶୋକର ଛାୟା ଖେଳି ଯାଇଛି। ସବୁବେଳେ ଚିନ୍ତିତ ଅବସ୍ଥାରେ ରହୁଛନ୍ତି। ଆମକୁ ଦେଖିଲେ ଅଣଦେଖା କରୁଛନ୍ତି, ସତେ ଯେମିତି ଆମେ ତାଙ୍କର ଶତ୍ରୁ।
ନାଇଁ ନାଇଁ, ସେମିତି ଭାବିବା ଭୁଲ। ସେ ଚାହୁଁଥିବେ କି ତମେ ନିଜ କାମ ନିଜେ କର। ସେ ଚାହୁଁଥିବେ କି ତମେ ନିଜର ଯତ୍ନ ନିଜେ ନିଅ। ସେଥିପାଇଁ ବୋଧେ ସେ ଏମିତି କରୁଥିବେ। ନହେଲେ ରାଜା ତ ଆଗରୁ ଏମିତି ନଥିଲେ।
ହଁ ହଁ, ଠିକ କହିଛନ୍ତି। ହଁ ହଁ, ଠିକ କହିଛ ରାଜୁ। ହଉ ଛାଡ ସେ କଥା, ଚାଲ ଏବେ ଆମେ ଘରକୁ ଯିବା।
ତାପରେ ନିଜ ନିଜ ରୁମକୁ ସମସ୍ତେ ଚାଲିଗଲେ। ଖୁସି ମାଙ୍କ ରୁମକୁ ଗଲା। ମାଙ୍କୁ ଯାଇ ବୁଝାଇ ପୁଣି କହିଲା,
ମା, ତମେ ବ୍ୟସ୍ତ ହୁଅନି, ଦେଖିବ ସବୁ ଧୀରେ ଧୀରେ ସବୁ ଠିକ ହେଇଯିବ। ଜମା ବ୍ୟସ୍ତ ହୁଅନି। ହଉ ଲୋ ମା, ଠିକ ଅଛି। ଆଉ ଚାଲ ଆମେ କଣ ଟିକେ ରୋଷେଇ କରିନେବା, ଭାଇମାନେ ଖାଇବେ, ଆମେ ମଧ୍ୟ ଖାଇନେବା। ହଁ ହଁ ମା, ତୁ ଠିକ କହୁଛୁ।
ତାପରେ ଦୁଇ ଜଣ ଯାକ ରୋଷେଇ ଘରକୁ ଚାଲିଗଲେ। ଅଜା ଆଈଙ୍କର ତ ସବୁ ଚିନ୍ତା ଦୂର ହେଇଗଲା। ହେଲେ ଅଜା ଆଈ ବସି ଏପଟେ ଘର କଥା ଚିନ୍ତା କରୁଥିଲେ। ଘରେ ପୁଅମାନେ କଣ କରୁଥିବେ, ବୋହୂମାନେ କେମିତି ରହୁଥିବେ, ନାତି ନତୁଣୀ ମାନେ ସବୁ କେମିତି ଅଛନ୍ତି। ଏଠି ତ ସବୁ କିଛି ଠିକ ହେଇଗଲାଣି। ସେମାନେ ଧୀରେ ଧୀରେ ଭାବୁଥାନ୍ତି ଘରକୁ କୋଉଦିନ ଫେରିଯିବେ। କିନ୍ତୁ ଖୁସିର ତ ଏକା ଜିଦ୍, ସେମାନେ ଏଇଠି ରହିବେ, ଏଇଠି ମାଙ୍କ ସହିତ ମିଶିକି ରହିବେ। ଦେଖାଯାଉ କେବେ ଯାଉଛନ୍ତି ସେମାନେ। ଏପଟେ ଖୁସି ଆଉ ସୁନା ଫୁଲ ଯାଇ ରୋଷେଇ ଘରେ କିଛି ରୋଷେଇ କରିନେଲେ।
ମୁଁ ଯାଇଥିଲି, ହେଲେ ମତେ ଗୋଟିଏ ଦରଜା ଦେଖାଗଲା। ତାପରେ ଯେତିକି ସବୁ ଖୋଲୁଥିଲା ତାର ଶବ୍ଦ ଶୁଭୁଥିଲା, ହେଲେ ମୁଁ କିଛି ଦେଖି ପାରୁନଥିଲି। ହେଲେ ସାତଟି ଦରଜାକୁ ଆମେ ଭେଦ କରି ଯିବା କେମିତି?
ଖୁସି, ତମେ ବ୍ୟସ୍ତ ହୁଅ ନା, ପ୍ରକୃତି ମା ଅଛନ୍ତି। ଆଉ ତାଙ୍କୁ ତୁମେ ସୁମରଣା କଲେ ସେ ତମ କଥା ନିଶ୍ଚୟ ଶୁଣିବେ। ଆଉ ଏ କଥା ଯଦି ସାତ ଭାଇ ଜାଣନ୍ତି, ସେମାନେ ବହୁତ ମନ ଦୁଃଖ କରିବେ। ଜାଣିଛ ସେମାନେ କଣ ଭାବିବେ? ଖୁସି ଆମକୁ ଏତେ କଥା ଲୁଚେଇ, ଖୁସି ଭଉଣୀ ଆମକୁ ଏତେ କଥା ଲୁଚେଇଛନ୍ତି, ଏମିତି ବହୁତ ମାନ ଅଭିମାନ କରିବେ। ଆଉ ମା ମଧ୍ୟ ଜାଣିଲେ ଏକଥା ବହୁତ ମନ ଦୁଃଖ କରିବେ। ସେଥିପାଇଁ ଆମେ କାହାକୁ କିଛି କହିବାନି, ସବୁ ନିଜେ ନିଜେ ସଲ୍ଭ କରିନେବା। ଆଉ ହଁ, ରାକ୍ଷସର ଶକ୍ତି ତ ତମ ଶକ୍ତି ଠାରୁ ବି କମ ନା, ତମେ କାହିଁକି ଡରୁଛ?
ହଁ, ଠିକ କହିଛ ରାଜୁ। ହେଲେ ଯଦି ଦରକାର ହୁଏ ତାହେଲେ ସାତ ଭାଇଙ୍କୁ ମୁଁ ନିଶ୍ଚୟ କହିବି।
ହଉ ଠିକ ଅଛି ଖୁସି, କିନ୍ତୁ ତାକୁ ସେମାନଙ୍କୁ ତମେ ଗୋପନରେ କହିବ, ଯେମିତି ତମକୁ ସେମାନେ ସାହାଯ୍ୟ କରିବେ ଆଉ ତମେ ତମ ବାପାଙ୍କୁ ଫେରାଇ ଆଣିପାରିବ।
ହଁ, ଠିକ କହିଛ। ହଉ ଚାଲ, ଏବେ ଆମେ ପୂଜା କାର୍ଯ୍ୟରେ ଲାଗି ପଡିବା। ଆସନ୍ତା କାଲି ପରା ସରସ୍ୱତୀ ପୂଜା। ଆମକୁ ମାତ୍ର ଗୋଟିଏ ରାତିର ସମୟ ଅଛି। ଆମେ ସେହି ସମୟ ଭିତରେ ଯାହା କାମ କରିବା କଥା କରିନେବା, ନହେଲେ ତ ଆମେ କାଲି କିଛି କରିପାରିବାନି। ତମେ ତ ଜାଣିଛ ମତେ ସବୁ ସଜାସଜି କରିବା ପାଇଁ ବହୁତ ପସନ୍ଦ। ଆଉ ଚଢେଇ ଭାଇମାନେ ମଧ୍ୟ କହୁଥିଲେ, ଗଛ ଭାଇମାନେ ମଧ୍ୟ କହୁଥିଲେ ସମସ୍ତେ ମିଶିକି ସରସ୍ୱତୀ ପୂଜା କରିବା ପାଇଁ। ସେଥିପାଇଁ ମୁଁ ଭାବିଲି ଏହି ଉଦ୍ୟାନ ମଧ୍ୟରେ କରିଲେ ଭଲ ହବ। ସମସ୍ତେ ଆସିକି ଏଇଠି ଯୋଗ ଦେଇପାରିବେ। ସମସ୍ତଙ୍କ ସହିତ ମିଳିମିଶି ପ୍ରଜାମାନଙ୍କ ଗହଣରେ ଆମେ ସରସ୍ୱତୀ ପୂଜା ପାଳନ କରିବା। କଣ କହୁଛ ରାଜୁ?
ହଁ ହଁ ଖୁସି, ଠିକ କଥା। ଚାଲ ଭାଇମାନଙ୍କୁ କହିବା।
ଦୁହେଁ ସେଠାରୁ ଉଠି ଆସି ଭାଇମାନଙ୍କୁ ଡାକିଲେ। ଖୁସି ଡାକିଲା,
ଭାଇ, ବଡ ଭାଇ, ଷଷ୍ଠ ଭାଇ, ପଞ୍ଚମ ଭାଇ, କୋଉଠି ଅଛ? ହଁ ହଁ, ଖୁସି ଭଉଣୀ।
ଭାଇ, ବଡ ଭାଇ, ଷଷ୍ଠ ଭାଇ, ପଞ୍ଚମ ଭାଇ। ହଁ, ଖୁସି ଭଉଣୀ, କୁହ କଣ ହେଲା?
ସମସ୍ତେ ଧାଇଁ ଆସିଲେ।